ଜଗନ୍ନାଥ ଫେସ୍ ବ୍ଲଗ୍କୁ ଏବେ ଶୋଇକି ଉଠି ସାରିଲିଣି।
ଚାଲନ୍ତୁ ଦେଖିବା କେମିତିକା ବାଉଁଶ ହଣା ଯାଉଛି। ଦେଖନ୍ତୁ, ଏଠି କକା ବାଉଁଶ ହାଣୁଛନ୍ତି। ଚାଲନ୍ତୁ ଦେଖିବା, ଏଟା ଆମ ଗଡ଼ିଆ। ଦେଖନ୍ତୁ, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏ ଦେଖନ୍ତୁ, ଏଇ ବାଉଁଶ ତୋଲା ଚାଲିଛି। କକା, କଣ କିଛି କୁହ।
ଦେଖିପାରୁଥିବେ, ଆମେ ଏବେ ବାଁସ ହାଣୁଛେ, ଚେଞ୍ଚଡ଼ା ବନାଯିବ। 2.5 ଫୁଟ କାନ୍ଥ ଉଠିଗଲା ତ, ସେଥିପାଇଁ ଏବେ ଆମର ଭାରା ବନ୍ଧାଯିବ ଚେଞ୍ଚଡ଼ା ଛିଡ଼ା ହେବା ପାଇଁ। ଆଉ ଡାଙ୍ଗି ବାଁସ ହେବ। ସେପଟେ ଭାଇ ବାଁସ ହାଣୁଛି, ବାପା ସେପଟେ ଆଉ ଗୋଟେ ବାଁସ ଯାଇଛନ୍ତି, ଗୋଟେ ବାଁସ ଦୁଇଟା ଗୁଡିରେ ନେଇକି ଆସିବେ। ଏଠି ଆମେ ସାତ ଆଠଟା ବାଁସ ହାଣିଲେଣି। ଦେଖନ୍ତୁ ଏଠି। ହଁ।
ଟିକେ ଦେଖନ୍ତୁ।
ଆଉ ଗୋଟେ ବାଁସ ହାଣ ହେଇଛି।
ସେ କକା ଦେଖନ୍ତୁ, ଏଠି ବାଉଁଶ ହଣା ହେଇକି କେମିତିଆ ପଡ଼ିଛି। ଚାଲନ୍ତୁ, ଆପଣଙ୍କୁ ମୁଁ ବଢ଼ିଆ ଜିନିଷଟା ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମ ଗଛ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କି ହେଇଛି ମୋର ସପେଟା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ କେତେ ସପେଟା ହେଇଛି। ଏଇ ଦେଖନ୍ତୁ, ଏ ଗୋଟେ ଛୋଟ ସପେଟାଟେ। ରହିଲି, ନମସ୍କାର ଦେଇଛି। ଦେଖନ୍ତୁ, ଏଇଠି କକା ହାଣୁଛନ୍ତି ବାଉଁଶ। ଗାଈ।
ହେଇଗଲା ବାଁସ। ଏଟା ଆରପଟୁ ବାହାରିବ। ହଁ।
କକା।
ବାଁସ ହାଣା ଚାଲିଛି, ଭାରି କଷ୍ଟ ହେଉଛି। ବହୁତ ଗଳିରେ ଅଛି ବାଁସଟା, ସବୁ ପୁଣି ଲାଗୁଛି।
ହଁ, ସେଇ କେମିତିକା କଷ୍ଟ ଏଠି ଦେଖିପାରୁଥିବେ। ସେଇଠି ଦେଖନ୍ତୁ। ହଁ, ଚାଲ ଚାଲ, ହଁ।
ବୁଝିବାରୁ ବାଁସ ଟିକେ ବାହାରିଗଲା। ଏବେ ପୁଣି ମରାଯିବ, ତାପରେ ଛିଡ଼ା ହେବ ଚେଞ୍ଚଡ଼ା।
ଦେଖନ୍ତୁ, ଏବେ ବାଉଁଶ ଟେକା ଚାଲିଲା।
ଏବେ ବାଁସ ଘରକୁ ଯିବ, ଖଳାରେ ପକେଇକି ତାପରେ ତାକୁ ଆଉ ଫଟାଯିବ। ଫଟା ହେଲା ପରେ ତାପରେ ସାଇଡ଼କୁ ସାଦା ଇଏଟା ମରା ହେଲା।
କକା, ଚାଲ ପକେଇବା ଘରକୁ ନେଇକି।
ବନାଯିବ। କିଛି ଡାଙ୍ଗି ପାଇଁ ବାଁସ, କିଛି ବଟା ହେବ।
ଚାଲ। ଏଠି ଦେଖନ୍ତୁ, ଆମର ଛୋଟ କୁକୁର କେମିତିକା ହଉଛି। ଦେଖ, କକା ପଳେଇଗଲେ ଆଗରେ। ଦେଖନ୍ତୁ। ଏଠି ଦେଖନ୍ତୁ, ପଛରେ ମୋ ଛୋଟ କୁକୁରଟା ଆସୁଛି। ଏଠି କକା ପକେଇଲେଣି ବାଉଁଶ।
ଅଲରେଡ଼ି ଏତିକି ବାଁସ ଆସି ସାରିଲାଣି, ଆଉ ଚାରି ପାଞ୍ଚଟା ବାଁସ ଆସିବ।
ରହିଲି।
ଇଏ କୋଉ ଦିଟା ସମାନ?
ଆମ ଛୋଟ
କେମିତି ଗାଈ ଫିରିକା କହୁଛନ୍ତି କି ବାବା? ଏପଟେ କୋଉ ଦେଖନ୍ତୁ ଏଇ। ଏପଟେ ଛୁଆ ଖେଳୁଛନ୍ତି ଟାୟାର। ଏପଟେ ମାଛ ଆସିଯାଇଛି, ରନ୍ଧାଯିବ, କଟା ହେବ, ତାପରେ ଭଜା ହେଇକି ଝୋଳ ହେବ, କିଛି ଭଜା ହେବ, ପଖାଳ ଖିଆ ହେବ। ଗୋଟେ ଭାତ ବସିଗଲାଣି। ଦେଖ କେମିତି ଗାଈ ମାଛ ଭଜା ହେଇଯାଇଛି। ମାଛ ଭଜା ଖାଇବି, ତାପରେ ଭାତରେ ଖାଇବି ଝୋଳ ମାଛ। ପୁରା ବଢ଼ିଆ ହେଇଛି, ପୁରା ପରଫେକ୍ଟ ଭଜା ହେଇଛି। ଏଟା ହେଲା ଫିରିକା ମାଛ, ଏଟା ହେଲା କଉ ମାଛ, ଜାପାନୀ କଉ। ଆପଣ ଗଡ଼ିଆରେ ଏମିତିକା ଧରିକି ଖାଆନ୍ତୁ, ମଜା ଲାଗିବ। ଆମ ଗଡ଼ିଆରେ ଆମେ ଧରି ଦେଶୀ ମାଛ ବଢ଼ିଆ ହୁଁ।
ଖାଇବା
ପୁରା ବୋକା। ଗୋଟେ ଓଢ଼ଣୀ ଖୋଲା ଝିଅକୁ ନିଜ ସ୍ତ୍ରୀ କରିବା ଓ ତାକୁ ଭଲ ପାଇବା ତ ଦୂରର କଥା, ଆପଣ ତାକୁ କେବେ କ୍ଷମା ବି କରିପାରିବେନି।
ପାଇଁ ହେଇଛି ତ? ଗୁଡୁ, ଟେଷ୍ଟ ହେଇଛି ତ? ଟେଷ୍ଟ କଣ୍ଟା ନା? ଓହୋ, କଣ୍ଟା ପଳେଇଲା। ଓହୋ, ଏଇଟା କଣ୍ଟା। ଗୁଡୁର କଣ୍ଟା ଲାଗିଥାନ୍ତା, ସେଥିପାଇଁ ସେ କାଢିଦେଲା।
ମୁଁ ଜାଣିଛି, ମୁଁ ଜାଣିଛି ଏସବୁ ନାଟକ, କିନ୍ତୁ ମୁଁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ବଢ଼ିଆ ଯେତୁ ତୁ ଦେଖା।